ଗୋଟିଏ ଗାଁକୁ ଗୋଟିଏ ମୋବାଇଲ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ଗାଁ ରହିଛି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ। ଗାଁ ନାଁ ହେଉଛି ଦଣ୍ଡାବାହାଳ। ଗାଁକୁ ସବୁ ସୁବିଧା ଅଛି, ହେଲେ ନେଟୱାର୍କ ନଥିବାରୁ ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକେ। ଦାମୀ ଆଣ୍ଡ୍ରଏଡ୍ ବି ପିଲାଙ୍କ ଖେଳନା ସାଜିଛି, ଆଉ ଲୋକଙ୍କ ବିକଳ୍ପ ସାଜିଛି ବସନ୍ତ ରାଉତଙ୍କ ଫିଚର ଫୋନ୍। କାହା ସହ କଥା ହେବାକୁ ହେଲେ ଲୋକଙ୍କୁ ଗାଁଠାରୁ 5 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଗାଁ ନିକଟସ୍ଥ ବଉଳ ଗଛ ନିକଟରେ ଏକ ଘରୋଇ କମ୍ପାନୀର ନେଟୱାର୍କ କେବଳ ସେହି ଫୋନ୍ରେ ଆସୁଛି, ଆଉ ଏଥିପାଇଁ ଫିଚର ଫୋନ୍କୁ ଗଛରେ ଝୁଲାଇ ରଖିବାକୁ ପଡୁଛି। ବସନ୍ତ ବାବୁ ଏହି ଫୋନ୍ କିଣିବା ପରଠୁ ଗାଁ ଲୋକଙ୍କ ସୁବିଧା ଲାଗି ଭୋର 4ଟାରୁ ରାତି 9ଟା ଯାଏଁ ଗଛରେ ମୋବାଇଲ ଫୋନ୍ ଝୁଲାଇ ରଖୁଛନ୍ତି। ସବୁ ସୂଚନା ପାଇଁ ଏହି ମୋବାଇଲ ଫୋନ୍ ପାଲଟିଛି ମାଧ୍ୟମ।
ହଁ, ଟେମ୍ପୁ କରି ଆଇଯାଇ ନାଇଁ କହିଦେବି। ହଁ, ସବୁଆଡ଼େ କହିଦେବି, ପନ୍ତି କହିଦେବି କିରା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଛନ୍ତି ଅନୁଗୁଳରୁ ପ୍ରକାଶ। ପ୍ରକାଶ, ଅନୁଗୁଳରେ ଦେଖିବାକୁ ମିଳିଛି ଏଭଳି ଏକ ବିଚିତ୍ର ଦୃଶ୍ୟ, ଯୋଉଠି ମୋବାଇଲ ନେଟୱାର୍କ ପାଇଁ ଗଛ ଉପରେ ଚଢ଼ିବାକୁ ପଡୁଛି ଲୋକଙ୍କୁ। ଆଉ ଖାସ କରି ଏଇ ଯୋଉ ବାବୁ ଜଣକ ଅଛନ୍ତି, ତାଙ୍କ ଫୋନ୍, ତାଙ୍କ ଫିଚର ଫୋନ୍କୁ ଲୋକମାନେ ବେଶୀ ୟୁଜ୍ କରୁଛନ୍ତି। ତେବେ ଏଭଳି ଏକ ଯୋଉ ବିଚିତ୍ର ଦୃଶ୍ୟ ରହିଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ସୁଦେଷ୍ଣା, ଯଦି ଦେଖିବା ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଅନୁଗୁଳ ଜିଲ୍ଲାର ଯୋଉ ସାତକୋଶିଆ ରହିଛି ଏବଂ ସାତକୋଶିଆ ଅଭୟାରଣ୍ୟ ଭିତରେ ଦଣ୍ଡାବାହାଳ ଯୋଉ ଗ୍ରାମ ରହିଛି, ସେଇ ଗ୍ରାମରେ ରାସ୍ତା ଠାରୁ ଆରମ୍ଭ କରି ସରକାରୀ ସହାୟତା ସବୁ ପହଞ୍ଚି ପାରିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ସେଇ ଗ୍ରାମରେ ମୋବାଇଲ ନେଟୱାର୍କ ନାହିଁ, ଯାହାଫଳରେ କି ଗ୍ରାମବାସୀ ମାନେ ନାହିଁ ନଥିବା ହଇରାଣ ହୁଅନ୍ତି। ଏପରି କ୍ଷେତ୍ରରେ ଯୋଉ ବସନ୍ତ ରାଉତ ଅଛନ୍ତି, ସେଇ ଗ୍ରାମର ଜଣେ ଦୋକାନୀ, ତାଙ୍କର ଯୋଉ କିପ୍ୟାଡ ସେଟ୍ ରହିଛି, ଆଉ ତାଙ୍କର ସେଇ ଫୋନ ବର୍ତ୍ତମାନ ଗାଁର ଯୋଉ କୁହାଯାଉଛି ଗାଁର ସବୁ କିଛି ଦାୟିତ୍ୱ ସେଇ ଫୋନ ମାଧ୍ୟମରେ ହିଁ ଜଣା ପଡୁଛି। ଯଦି ଦେଖିବା, ଯଦି ଘଟଣାକୁ ଦେଖିବା, ତାଙ୍କର ଯୋଉ ବସନ୍ତ ରାଉତ ଅଛନ୍ତି, ତାଙ୍କର ଦୋକାନ ସମ୍ମୁଖରେ ଏକ ବଉଳ ଗଛ ରହିଛି ଏବଂ ବଉଳ ଗଛର ଫୋନଟିକୁ ସଦାସର୍ବଦା ଝୁଲାଇ ଦିଆଯାଉଛି, କାରଣ ସେଠାରେ ନେଟୱାର୍କ ପ୍ରୋବ୍ଲେମ ରହୁଛି। ଯେଉଁଠାରେ ଫୋନର ସ୍ଥିତି ରହିଛି ବା ତାକୁ ଯୋଉଠି ଝୁଲାଯାଏ ସ୍ଥାନରେ ହିଁ ନେଟୱାର୍କ ଆସିଥାଏ। ଫଳରେ ଯୋଉ ଗ୍ରାମର ଲୋକମାନେ ରହିଛନ୍ତି, ସେଇ ଫୋନକୁ ଗ୍ରାମର ଲୋକ ଫୋନ କରୁଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ ଫୋନ କରନ୍ତି। ଯଦି ଦେଖିବା, ଗ୍ରାମର ଯୋଉ ଅଛନ୍ତି ଆଶାକର୍ମୀ ଅଛନ୍ତି, କୌଣସି କାରଣରୁ ଯଦି ଗର୍ଭବତୀ ମହିଳା ହେଉ ବା ଦୁର୍ଘଟଣା ହେଉ କିମ୍ବା କୌଣସି ମେଡିକାଲ ସୁବିଧା ଯୋଗାଇବା କିମ୍ବା ପୋଲିସକୁ ଫୋନ କରିବା, ଏଇ ଗୋଟିଏ ଫୋନ ହିଁ ମାଧ୍ୟମ ସାଜିଛି ସମ୍ପୂର୍ଣ୍ଣ ଗାଁର। ଗାଁରେ ପାଖାପାଖି 72ଟି ପରିବାର ରହିଥିଲେ ମଧ୍ୟ ଗ୍ରାମରେ ନେଟୱାର୍କ ନାହିଁ ଏବଂ 72 ପରିବାର ଏହି ମୋବାଇଲ ଉପରେ ହିଁ ନିର୍ଭର କରୁଛନ୍ତି। ତେବେ ବସନ୍ତ ବାବୁଙ୍କର ଏଇ ଯୋଉ ଫିଚର ମୋବାଇଲ ରହିଛି, ତାକୁ ନେଇକି ଲୋକମାନେ ବର୍ତ୍ତମାନ ବସନ୍ତ ବାବୁକୁ ଧନ୍ୟବାଦ ଦେଉଛନ୍ତି, କାରଣ ଯେବେଠୁ ମୋବାଇଲ ବସନ୍ତ ବାବୁ କିଣିଛନ୍ତି, ସେଇ ଦିନଠୁ ହିଁ ଲୋକମାନଙ୍କର ସେବାରେ ମୋବାଇଲକୁ ଉତ୍ସର୍ଗ କରିଦେଇଛନ୍ତି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ବି ଗ୍ରାମରେ ନେଟୱାର୍କ ନାହିଁ, ଯାହାଫଳରେ କି ସେଇ ମୋବାଇଲ ଉପରେ ଭରସା କରୁଛନ୍ତି 72ଟି ପରିବାର। ଏବଂ ଯୋଉ ଗ୍ରାମବାସୀ ମାନଙ୍କର ପ୍ରତିକ୍ରିୟା ରହିଥିଲା, ସେମାନେ ତାଙ୍କର ଯେତେ ସବୁ ଅସୁବିଧା ରହିଥିଲା, ବାହାଘର ଠାରୁ ଆରମ୍ଭ କରି କିମ୍ବା କୌଣସି ଯଦି ଦିଆଯିବ ସରକାରୀ ସହାୟତା ହେଉ ବା ଯୋଉ ଭତ୍ତା ତାରିଖ, ସମ୍ପୂର୍ଣ୍ଣ ଭାବରେ ସେଇ ଫୋନକୁ ସରକାରୀ କର୍ମଚାରୀ ମାନେ ମଧ୍ୟ ଫୋନ କରୁଛନ୍ତି ଏବଂ ବସନ୍ତ ବାବୁ ସେଇ ଖବର ପାଇବା ପରେ ଗ୍ରାମବାସୀକୁ ଜଣାଉଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ଏଇ ଯୋଉ ବସନ୍ତ ବାବୁଙ୍କର ଏଇ ଯୋଉ ଫିଚର ଫୋନ ରହିଛି, ଏଇ ଫୋନ ଉପରେ ସମ୍ପୂର୍ଣ୍ଣ ଭାବରେ ଗ୍ରାମ ନିର୍ଭର କରିଛି ଏବଂ ଯୋଉ ତାଙ୍କ ଗ୍ରାମରେ ରହିଛି ନେଟୱାର୍କ ଅସୁବିଧା ରହିଛି ଏବଂ ଯୋଉ ମୋବାଇଲ ନେଟୱାର୍କ ନାହିଁ, ଗ୍ରାମବାସୀ ମାନେ ଦାବି କରିଛନ୍ତି ସରକାରଙ୍କୁ ଯେ ଯଦି ଗ୍ରାମରେ ଗୋଟେ ଟାୱାର ଦିଆଯାଏ, ତେବେ ନିଶ୍ଚିତ ଭାବରେ ତାଙ୍କର ଯୋଉ ମୋବାଇଲ ସୁବିଧା ପାଇପାରୁନାହାନ୍ତି, ମୋବାଇଲ ସୁବିଧା ପାଇପାରିବେ ବୋଲି ଯାହା ଆମକୁ ମତ ପ୍ରକାଶ କରୁଥିଲେ ସୁଦେଷ୍ଣା।
ତେବେ ପ୍ରକାଶ, ସରକାରକୁ ଦାବି କରିଛନ୍ତି ସେମାନେ, ମୋବାଇଲ ନେଟୱାର୍କର ଯୋଉ ସମସ୍ୟା ରହିଛି ସେ ସମ୍ପର୍କରେ ସେମାନେ ଦାବି କରିଛନ୍ତି। କିଛି ପ୍ରତିକ୍ରିୟା ଆସିପାରିଛି ସରକାରଙ୍କ ତରଫରୁ, ପ୍ରଶାସନଙ୍କ ତରଫରୁ?
ଦେଖନ୍ତୁ, ଏଇ ଘଟଣା ଯେତେବେଳେ ଆମେ ଦେଖିଥିଲୁ ଏବଂ ଘଟଣାକୁ ଆମେ ପରିପ୍ରକାଶ କରିଥିଲୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତ୍ୟୁତ୍ତର ମିଳିନି। ସରକାରୀ ବା ନେଟୱାର୍କ, ମୋବାଇଲ ନେଟୱାର୍କ ସେଠାରେ ତିଆରି କରିବା ପାଇଁ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନାହିଁ। କିନ୍ତୁ ଯଦି ଦେଖିବା, ଯଦି ବସନ୍ତ ବାବୁଙ୍କର ସେଇ ଫିଚର ଫୋନକୁ ଦେଖିବା, ଏ ଫୋନ ବର୍ତ୍ତମାନ ଏକମାତ୍ର ହିଁ ସାହାରା ପାଲଟିଛି। ଏବଂ ଯଦି ଦେଖିବା, ଆଜିର ଆଧୁନିକ ଯୁଗରେ ମୋବାଇଲ ସମସ୍ତଙ୍କ ପାଖରେ ରହିଛି ଏବଂ ମୋବାଇଲ ସାହାଯ୍ୟରେ ସବୁ କାମ ଅତି ସହଜରେ ହେଇପାରୁଛି। କିନ୍ତୁ ଯଦି ଦଣ୍ଡାବାହାଳ ଗ୍ରାମ କଥା ଦେଖିବା, ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ତ ସୁବିଧା ଥିଲେ ମଧ୍ୟ ମୋବାଇଲ ନେଟୱାର୍କ ଯେହେତୁ ନାହିଁ।
ସେଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବସନ୍ତ ବାବୁଙ୍କର ଏଇ ଯୋଉ ମୋବାଇଲ ଫୋନ ରହିଛି, ବସନ୍ତ ବାବୁ ସକାଳ 4ଟାରୁ ସେଇ ମୋବାଇଲ ଫୋନକୁ ସେଇ ବଉଳ ଗଛରେ ଓଳାଉଛନ୍ତି ଏବଂ ରାତି ପ୍ରାୟ 10ଟା ଯାଏ ପର୍ଯ୍ୟନ୍ତ ସେ ମୋବାଇଲ ଫୋନ ସେଠାରେ, କାରଣ ଯାହାର ସମ୍ପର୍କୀୟ ମାନେ ଯଦି ଫୋନ କରିବାର ଥିବ ସେଇ ନମ୍ବରକୁ ହିଁ ଫୋନ କରିବେ ଏବଂ ତାଙ୍କର ଯିଏ ସମ୍ପର୍କ ରହିଥିବ ବସନ୍ତ ବାବୁ ତାଙ୍କର ଫୋନ ଆସିଲା ମାତ୍ରେ ବସନ୍ତ ବାବୁ ଖବର ପଠାନ୍ତି ତାଙ୍କ ପାଖକୁ ଏବଂ ସେଇ ସମ୍ପୃକ୍ତ ଲୋକ ଆସିକି ପୁନର୍ବାର ସେଇ ମୋବାଇଲରୁ କଥା ହୋଇଥାଏ। ତେବେ ଏଇ ଘଟଣାକୁ ଯଦି ଦେଖିବା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଘଟଣା, କିନ୍ତୁ ଯେହେତୁ ଗ୍ରାମରେ ନେଟୱାର୍କ ନାହିଁ, ତେବେ ବସନ୍ତ ବାବୁ ଠାରୁ ଆରମ୍ଭ କରି ଗ୍ରାମବାସୀ ମାନେ ସମସ୍ତେ ମୋବାଇଲ ନେଟୱାର୍କ ଗୋଟେ ଟାୱାର ତିଆରି କରିବା ପାଇଁ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି। ସୁଦେଶନା।
ଟାୱାର ତିଆରି କରିବା ପାଇଁ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି, କିନ୍ତୁ ବସନ୍ତ ରାଉତ ତାଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି ଦଣ୍ଡାବାହାଲବାସୀଙ୍କର। କିନ୍ତୁ ଯେଉଁ ସମସ୍ୟା ରହିଛି, ଯେବେ କୌଣସି ପ୍ରକାର ଏମର୍ଜେନ୍ସି କିମ୍ବା ଆମ୍ବୁଲାନ୍ସ ସେବା, ସ୍ୱାସ୍ଥ୍ୟ ସେବା ପାଇଁ କଣ୍ଟାକ୍ଟ କଲାବେଳକୁ ନେଟୱାର୍କ ଆସୁଛି, ଆଉ ଯଦି ଟିକେ ବି ଫୋନ୍ ହଲଚଲ ହେଉଛି, ବହୁତ ବଡ଼ ସମସ୍ୟା ରହିଛି, ଯାହା ପ୍ରତି ସରକାର ମଧ୍ୟ କର୍ଣ୍ଣପାତ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଅନୁଗୁଳର ଅଧିକ ସୂଚନା ଦେଉଥିଲେ। ବିଚିତ୍ର ଏକ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ। ଏକ ଗାଁ ରହିଛି ଦଣ୍ଡାବାହାଲ, ଯେଉଁଠି ଫୋନ୍ ଉପରେ ଭରସା କରୁଛନ୍ତି 72 ପରିବାର ଏବଂ ଜଣଙ୍କ ଫୋନ୍ରୁ ହିଁ, ବସନ୍ତ ରାଉତଙ୍କ ଫୋନ୍ରୁ ହିଁ ସେମାନେ ଫୋନ୍ କରିପାରୁଛନ୍ତି।